ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଯେତେବେଳେ ହେବ, ସେ ସମୟରେ ଅନେକ ଗୁଡ଼ିଏ ଏସେନ୍ସିଆଲ ସର୍ଭିସେସକୁ ଏଥିରୁ ବାଦ ଦିଆଯାଇଛି, ଯେମିତି electricity supply, water supply, health ଆଉ LPG ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଗ୍ୟାସ୍, ଟେଲିକମ୍, ବିଭିନ୍ନ ସେକ୍ଟରର ଯେଉଁମାନେ ସବୁ ଏସେନ୍ସିଆଲ ସର୍ଭିସରେ ଅଛନ୍ତି, ଫୁଡ଼ର ଯେଉଁ ହୋମ୍ ଡେଲିଭରି କରୁଛନ୍ତି, ଏ ସମସ୍ତଙ୍କୁ ଏଥିରେ ଏକ୍ଜାମ୍ପ୍ଟ କରାଯାଇଛି ଏବଂ ସେମାନେ ନିଜ ନିଜର ଆଇଡେଣ୍ଟିଟି କାର୍ଡ଼ ସେମାନେ ପୋଲିସକୁ ଦେଖାଇବେ। ଯେଉଁ ଜାଗାରେ ଚେକ୍ ହେଉଥିବ, ତା ପାଇଁ କୌଣସି ସେପାରେଟ୍ ପାସ୍ ବା ପରମିଟ୍ ଇସ୍ୟୁ କରାଯିବ ନାହିଁ। ତାଙ୍କର ଯେଉଁ ଅର୍ଗାନାଇଜେସନ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଥିବ, ସେ ଆଇଡେଣ୍ଟିଟି କାର୍ଡ଼ ସେମାନେ ରାସ୍ତାରେ ଯେତେବେଳେ ଚେକ୍ ହେଉଥିବ ସେଠି ଦେଖାଇବେ ଏବଂ ତାଙ୍କୁ ଏଲାଉ କରାଯିବ। ତ ଯେଉଁ ଏସେନ୍ସିଆଲ ସର୍ଭିସ୍ ସବୁ ଏଲାଉ କରାଯିବ, ତା'ର ଲିଷ୍ଟ ଆମେ ଡିଟେଲ୍ ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ କରିବୁ, ସେଥିରେ ଆମେ ଜଣାଇଦେବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ନାଇଟ୍ କର୍ଫ୍ୟୁ ସମୟରେ ମାଲବାହୀ ଗାଡ଼ି ବା ଗୁଡ୍ସ କ୍ୟାରିଂ ଭେହିକିଲ୍ ଯେତେ ଯାଉଛି, ଟ୍ରଲି ହେଉ ବା ବିଭିନ୍ନ ସ୍ମଲ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ହେଉ, ଟ୍ରକ୍ ହେଉ, ଟ୍ୟାଙ୍କର ହେଉ, ଏସବୁ ଟ୍ରାକ୍ଟର, ଏସବୁ ଗାଡ଼ିରେ ଯେଉଁ ଜିନିଷପତ୍ର ବିଭିନ୍ନ ଜାଗାକୁ ଯିବା ଆସିବା କରୁଛି, within the district, within the state ହେଉ ବା ଷ୍ଟେଟ୍ ବାହାରକୁ ହେଉ, ସେ ସବୁ ମୁଭମେଣ୍ଟ ଯେମିତି ବର୍ତ୍ତମାନ ଚାଲୁଛି ସେଭଳିଆ ଚାଲିବ। ସେଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ଯେଉଁ ନାଇଟ୍ କର୍ଫ୍ୟୁ କରାଯାଇଛି, ଏଇଟା କେବଳ ଜନସାଧାରଣଙ୍କର ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ଟ କରିବା ପାଇଁ, ଗୁଡ୍ସର ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ଏଇଟାକୁ ମଧ୍ୟ ଆମେ ଆମ ଯେଉଁ ଫିଲ୍ଡ ଲେଭେଲ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ ଏନଫୋର୍ସ କରିବେ, ସେମାନଙ୍କୁ ଜଣାଇ ଦିଆଯିବ ଏବଂ ଜନସାଧାରଣ ମଧ୍ୟ ଏ ବିଷୟ ଜାଣିବା ଦରକାର। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍, ଯେଉଁଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିସାରିଛନ୍ତି। ଗତକାଲି ଆପଣମାନେ ଜାଣିଥିବେ, ଭାରତ ସରକାରଙ୍କ ତରଫରୁ CBSEର ଯେଉଁ 10th ଆଉ 12th exam, ତାକୁ 12th ଏକ୍ଜାମ୍କୁ ସ୍ଥଗିତ ରଖାଯାଇଛି ଏବଂ 10th ଏକ୍ଜାମ୍କୁ କ୍ୟାନସଲ୍ କରାହେଇଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଅଛୁ, କୋଭିଡ଼ ପରିସ୍ଥିତି ଯେହେତୁ ଦିନକୁ ଦିନ ଭୟଙ୍କର ହେଉଛି ଏବଂ ଲାର୍ଜ ସ୍କେଲରେ ସ୍ପ୍ରେଡ୍ ହେଉଛି, ବିଭିନ୍ନ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ମଧ୍ୟ ସ୍ପ୍ରେଡ୍ କରୁଛି, ତେଣୁ ବର୍ତ୍ତମାନ ପରୀକ୍ଷା କରିବା ଯେହେତୁ ସେଫ୍ ନୁହେଁ, ଜନସାଧାରଣଙ୍କର ଜୀବନ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ସେଥିପାଇଁ ପିଲାମାନଙ୍କର ସେଫ୍ଟି ଦୃଷ୍ଟିରୁ ମେ ମାସରେ ଯେଉଁ ପରୀକ୍ଷା ଥିଲା, ଓଡ଼ିଶା ସରକାରଙ୍କର ଯେତେ ସ୍କୁଲ ଅଛି, ତାର ବୋର୍ଡ଼ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି, ଅନ୍ୟ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏବଂ ତା ବିଷୟରେ ପରେ ବିଚାର କରାଯିବ, ଫ୍ୟୁଚରରେ କ'ଣ କରାଯିବ। ସେଭଳି ହାୟର ଏଜୁକେସନ୍ ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ତାଙ୍କର ମଧ୍ୟ କ୍ଲାସ୍ ଇତ୍ୟାଦି ବର୍ତ୍ତମାନ ବନ୍ଦ କରାଯିବ ଆସନ୍ତା 19 ତାରିଖ ଠାରୁ ଏବଂ ସ୍କୁଲ ଏବଂ କଲେଜର ପିଲାମାନଙ୍କୁ ଏନକରେଜ୍ କରାଯିବ ଅନଲାଇନ୍ ମୋଡ଼୍ରେ ତାଙ୍କର ଯାହା ଯାହା କ୍ଲାସ୍ ଚାଲିଥିଲା ତାକୁ କଣ୍ଟିନ୍ୟୁ କରିବା ପାଇଁ। ସେଭଳି କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କର ମଧ୍ୟ ଯେଉଁ ଅଫଲାଇନ୍ କ୍ଲାସ୍ ଆଉ ଏଲାଉ କରାଯିବନି, ସେମାନେ ଅନଲାଇନ୍ କ୍ଲାସେସ୍ ସେମାନେ ନେଇପାରିବେ। ଟେକ୍ନିକାଲ ଏଜୁକେସନ୍ ଯେଉଁ ସ୍କୁଲ ଆଉ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ସବୁ ଅଛି, କଲେଜ ଆଉ ସବୁ ଅଛି ଏବଂ ମେଡ଼ିକାଲ, ପାରାମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ, ତା ପାଇଁ ଗଭର୍ଣ୍ଣମେଣ୍ଟ ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରିବେ। ବିଭିନ୍ନ ସୋସିଆଲ ଫଙ୍କସନ୍ ଯେଉଁ ହେଉଛି, ଆପଣ ଜାଣିଛନ୍ତି, ମ୍ୟାରେଜ୍ ହେଲା ବା କ୍ରିମେସନ୍ ହେଲା, ବିଭିନ୍ନ ସୋସିଆଲ ଫଙ୍କସନ୍ରେ ଯେଉଁ ସିଲିଂ ଥିଲା କେତେ ଜଣ ଲୋକ ପାର୍ଟିସିପେଟ୍ କରିପାରିବେ, ମ୍ୟାରେଜ୍ରେ ମ୍ୟାକ୍ସିମମ୍ 50 ଜଣଙ୍କୁ ପରମିସନ୍ ଦିଆଯିବ ଏବଂ କ୍ରିମେସନ୍ ପାଇଁ 20 ଜଣଙ୍କୁ ପରମିସନ୍ ଦିଆଯିବ। କୌଣସି ପ୍ରୋସେସନ୍ ଏଲାଉ କରାଯିବ ନାହିଁ ଏବଂ ସେଥିରେ କୋଭିଡ଼ ପ୍ରୋଟୋକଲ୍ ବହୁତ ଷ୍ଟ୍ରିକ୍ଟଲି ସମସ୍ତେ ଫଲୋ କରିବେ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ମେଣ୍ଟେନ୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆହେଇଛି, କୌଣସି religious, social, cultural, political, academic meeting ବା କଂଗ୍ରିଗେସନ୍ ଆଉ ଏଲାଉ କରାଯିବ ନାହିଁ, ଇନକ୍ଲୁଡ଼ିଂ କୌଣସି ପଲିଟିକାଲ ପ୍ରୋସେସନ୍, ରାଲି ଏସବୁ ମଧ୍ୟ କୌଣସି ଜାଗାରେ ଏଲାଉ କରାଯିବ ନାହିଁ। ମନ୍ଦିରମାନଙ୍କରେ ଯେଉଁ ରିଚୁଆଲ୍ ସବୁ, ଯେତିକି ମିନିମମ୍ ରିଚୁଆଲ୍ ଯାହା ଦରକାର, ଯାହା ଯାହା ନୀତି ଅଛି, ସେ ନୀତି କେବଳ ପାଳନ କରାଯିବ ମିନିମମ୍ ସେବକମାନଙ୍କୁ ନେଇକି ଏବଂ ଜନସାଧାରଣଙ୍କର ପାର୍ଟିସିପେସନ୍ ବା ଭକ୍ତମାନଙ୍କର ବା ଅନ୍ୟ ଯେଉଁମାନେ ଦେଖିବା ପାଇଁ ଯାଆନ୍ତି, ଦର୍ଶନ କରିବା ଯାଆନ୍ତି, ବିଭିନ୍ନ ରିଚୁଆଲ୍ ତାକୁ ଲିମିଟ୍ କରାଯିବ। ଏବଂ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ବା ଟେମ୍ପଲ୍ସ ଏବଂ ଅନ୍ୟ ଯେଉଁ ଧାର୍ମିକ ଅନୁଷ୍ଠାନ ସବୁ ଅଛି, ଚର୍ଚ୍ଚ ଏବଂ ମସ୍କ ଇତ୍ୟାଦି, ସବୁଗୁଡ଼ାରେ ସେମାନେ କେସ୍ ଟୁ କେସ୍ ବେସିସ୍ରେ ସିଚୁଏସନ୍ ଦେଖିକି ସେମାନେ ଡିସାଇଡ଼୍ କରିବେ କିଭଳି ତାକୁ ରେଗୁଲେଟ୍ କରିବେ। ଆମର ଯେଉଁ କମର୍ସିଆଲ ଆକ୍ଟିଭିଟି ଯେଉଁ ବର୍ତ୍ତମାନ ଅଛି, ସରକାର କେବେ ହେଲେ ଚାହୁଁନାହାନ୍ତି ଯେ ଜନସାଧାରଣଙ୍କ ଜୀବିକା ଲାର୍ଜ ସ୍କେଲରେ ଆଫେକ୍ଟେଡ଼ ହେଉ। ସେଥିପାଇଁ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଲୋକମାନଙ୍କର ଜୀବିକା କେମିତି କଣ୍ଟିନ୍ୟୁ କରିବେ ଏବଂ ତା ସହିତ ଆମେ ଯଦି ମାସ୍କ ପିନ୍ଧିବା, ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ବା ଗୋଟେ ରେଷ୍ଟ୍ରିକ୍ସନକୁ ଆମେ ଆଭଏଡ଼ କରିପାରିବା। ଲକଡାଉନ୍ ହେଉ ବା ସଟଡାଉନ୍ ହେଉ, ତାକୁ ଆମେ ଆଭଏଡ଼ କରିପାରିବା। ଯେଉଁ ହାଟ ଏବଂ ମାର୍କେଟରେ ଯେଉଁମାନେ ବାହାରେ ବସିକି ବିକ୍ରି କରୁଛନ୍ତି, especially vegetable market, fish market, ସେ ସବୁକୁ ସେଗ୍ରିଗେଟ୍ କରାଯିବ। ତାକୁ ଛାଡ଼ି ଛାଡ଼ି ଯେମିତି ସେମାନେ ବସିବେ ଏବଂ ଜିନିଷ କିଣିଲା ବେଳେ ଏବଂ ବିକ୍ରି କଲାବେଳେ ଯେମିତି ଯେଉଁମାନେ ବିକୁଛନ୍ତି ବା ଯେଉଁମାନେ କିଣୁଛନ୍ତି, ସେମାନେ ଯେମିତି କମ୍ପ୍ଲିଟଲି ନାକ ଏବଂ ମୁହଁ ବନ୍ଦ କରି କଥାବାର୍ତ୍ତା କରିବେ, ସେଇଟା ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ ଏବଂ ପ୍ରତ୍ୟେକ ହାଟମାନଙ୍କରେ ଆୱାରନେସ୍ କ୍ୟାମ୍ପେନ୍ କରାଯିବ। ଖୋଲା ମୁହଁରେ ଯେମିତି କେହି କାହା ସହିତ କଥାବାର୍ତ୍ତା କରିବେ ନାହିଁ, ଏଇଟାକୁ ଷ୍ଟ୍ରିକ୍ଟଲି ସମସ୍ତେ ପାଳନ କରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଯେଉଁଠି ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ବାହାରେ, ସବୁ ଜାଗାରେ କେହି ଖୋଲା ମୁହଁରେ କେବେ ହେଲେ କାହା ସହିତ କଥାବାର୍ତ୍ତା କରିବେ ନାହିଁ। କାରଣ ଏଇ ଯେଉଁ ଭାଇରସ୍ ବର୍ତ୍ତମାନ ସ୍ପ୍ରେଡ୍ ହେଉଛି, ବହୁତ ଫାଷ୍ଟ ସ୍ପ୍ରେଡ୍ ହେଉଛି ଆଉ ଏସ୍ପେସିଆଲି ୟଙ୍ଗର ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, 35-40 ବର୍ଷ ତଳେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଆକ୍ରମିତ ହେଉଛନ୍ତି। ପ୍ରାୟ 30-40% ପିଲା ଯେଉଁ ଆମର ପେସେଣ୍ଟ ଅଛନ୍ତି ବର୍ତ୍ତମାନ, ତା ଭିତରୁ ପ୍ରାୟ 30 ଟୁ 40% ହେଉଛନ୍ତି ୟଙ୍ଗର ଜେନେରେସନ୍ର, ଯୁବଗୋଷ୍ଠୀର। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଯେତେବେଳେ ଯାହା ସହିତ କଥା ହେଉଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ନାକ ଏବଂ ମୁହଁ ଘୋଡ଼େଇକି, ଖୋଲା ମୁହଁରେ କେବେ ହେଲେ କଥାବାର୍ତ୍ତା କରିବେନି, ନାକ ଏବଂ ମୁହଁ ଘୋଡ଼େଇକି କଥାବାର୍ତ୍ତା କରିବେ, ଯାହାଦ୍ୱାରା କି ଆମେ ଏ ଭାଇରସର ଯେଉଁ ସ୍ପ୍ରେଡ୍ ହେଉଛି ତାକୁ ଆମେ ଅଟକେଇ ପାରିବା।